ତ ଦର୍ଶକ ବନ୍ଧୁ, ଆସିଲା ଦେଖନ୍ତୁ ପିଏମ୍ ଆବାସ ଯୋଜନାରେ ବଡ଼ ଖୁସିର ଖବର କି 2024ରେ ଆସିଯାଇଛି ନୂଆ ତାଲିକା। ଯେଉଁମାନେ ନୂଆ ଘର ପାଇବେ, ତ ସେମାନଙ୍କ ପାଇଁ ବଡ଼ ଖୁସି ଖବର। ତା ସହିତ ଯାହାଙ୍କର କମ୍ପ୍ଲିଟ୍ ହେଇଯାଇଛି, ସେ ଲିଷ୍ଟ ମଧ୍ୟ ଆସିଯାଇଛି। ତ ଆପଣମାନେ କେମିତି ଘରେ ବସି, ମାନେ ନିଜ ମୋବାଇଲରେ ଆପଣମାନେ ସବୁକିଛି ଲିଷ୍ଟକୁ ଚେକ୍ କରିପାରିବେ କି ଆପଣଙ୍କର ନାଁ ଅଛି କି ନାହିଁ। ତ ଯେଉଁମାନେ ଦେଖନ୍ତୁ, ଏଠିରେ ମୁଁ କହି ରଖିବି କି ଯେଉଁମାନେ 2022-23ରେ ଆବେଦନ କରୁଥିଲେ ଆବାସ ଗୃହ ପାଇଁ, ତ ସେମାନଙ୍କର ଲିଷ୍ଟ ଆସିଯାଇଛି। ତ ସେମାନେ କେମିତି ଡାଉନଲୋଡ଼୍ କରିପାରିବେ, ମୁଁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟଟିକୁ, ଆପଣ ଯେଉଁ ପିଡିଏଫ୍ଟିକୁ ଆପଣ ଡାଉନଲୋଡ଼୍ କରିବେ। ତ ତା ସହିତ କହି ରଖିବି, ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇ ଆସିଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଏମିତି ଅପଡ଼େଟ୍ ଆଣିକି ଆସିବି, ତା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଆପଣମାନେ କେମିତି ଚେକ୍ କରିବେ ଦେଖନ୍ତୁ। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରନ୍ତୁ ଆର୍ଏସ୍ ରିପୋର୍ଟିଂ। ଆପଣ ଦେଖିପାରୁଥିବେ rsreporting.nic.inକୁ ଆପଣ କ୍ଲିକ୍ କରନ୍ତୁ। ତାପରେ ତଳକୁ ତଳୁ ଏଠାରେ ସ୍କ୍ରୋଲ୍ କରନ୍ତୁ। ତ ତଳକୁ ସ୍କ୍ରୋଲ୍ କରିବେ, ଆପଣମାନେ ଏଠାରେ ଦେଖିପାରୁଥିବେ ଗୋଟେ ଲିଙ୍କ୍ ଶୋ କରୁଛି, IAY PMAYG beneficiary। ତ ଦେଖନ୍ତୁ, ଏହା ଉପରେ ଆପଣ କ୍ଲିକ୍ କରିବେ। ତ ଏହା ଉପରେ ଆପଣ କ୍ଲିକ୍ କଲେ ଗୋଟେ ପେଜ୍କୁ ଆପଣଙ୍କୁ ରିଡାଇରେକ୍ଟ କରିବ। ଠିକ୍ ଅଛି, ମୁଁ କ୍ଲିକ୍ କରିଦେଉଛି। ତାପରେ ଏଠାରେ ଦେଖନ୍ତୁ, ଯେଉଁ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେଉଁ ଅଛି, ତାର ୱେବସାଇଟ୍ ଆପଣଙ୍କୁ ଏମିତି ଶୋ କରିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଶୋ କରୁଛି ଆବାସ ସଫ୍ଟ। ଠିକ୍ ଅଛି, ଏହା ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ବହୁତ ସାରା ଅପସନ୍ ଆପଣଙ୍କୁ ଶୋ କରୁଛି: data entry, report, FTO tracking, e payment, dashboard, performance index। ତ ଆପଣ ଏଠାରେ ଯେଉଁ ରିପୋର୍ଟିଂ ଅପସନ୍ ଅଛି, ଏଇ ରିପୋର୍ଟିଂ ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। ତ ରିପୋର୍ଟିଂ ଅପସନ୍ଟିକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିଯିବ। ଏଠାରେ ବହୁତ ସାରା ପ୍ରୋଗ୍ରେସ୍ ରିପୋର୍ଟ ଶୋ କରିବ। କିନ୍ତୁ ଆପଣଙ୍କୁ ଯେଉଁ ଫାଷ୍ଟ ଯେଉଁ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଶୋ କରୁଛି, ତା'ର 2 ନମ୍ବର ଯେଉଁ ଲେଖା ଅଛି "House progress against the target financial year", ଏହା ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ମୁଁ ତା ଉପରେ କ୍ଲିକ୍ କରିଦେଉଛି। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ପେଜ୍କୁ ଶୋ କରିବ, ଯେଉଁଠିକି ଆପଣ ଦେଖୁ ବାଇ ଡିଫଲ୍ଟ ଆପଣଙ୍କର ଅଛି PMAY cumulative progress till date। ତାପରେ ଛାଡ଼ିଦେବେ, ତା ବାଇ ଡିଫଲ୍ଟ ରହିବ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ମଧ୍ୟ ସେମିତି ଥିବ। ତାପରେ ଆପଣ ଷ୍ଟେଟ୍ଟିକୁ ସିଲେକ୍ଟ କରିନେଇଯିବେ। ଏଠାରେ ଆପଣ ଷ୍ଟେଟ୍ଟିକୁ ଏଠାରେ ସିଲେକ୍ଟ କରନ୍ତୁ। ମୁଁ ଷ୍ଟେଟ୍ଟିକୁ ସିଲେକ୍ଟ କରିଦେଉଛି, ଓଡ଼ିଶା ଏଠାରେ ଦେଇଦେଉଛି। ତାପରେ ଷ୍ଟେଟ୍ଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଯାଉଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ତ ମୁଁ ମୋ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଇଯାଉଛି। ତ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଲା ପରେ ଆପଣଙ୍କର ଏଇଠି ଆପଣଙ୍କର କେଉଁ ବ୍ଲକରେ ଯାଉଛନ୍ତି, ସେ ବ୍ଲକଟିକୁ ଆପଣ ସିଲେକ୍ଟ କରିନେଇଯିବେ। ଠିକ୍ ଅଛି, ମୁଁ ବ୍ଲକଟିକୁ ସିଲେକ୍ଟ କରିନେଇଯାଉଛି। ବ୍ଲକଟିକୁ ଦେଇସାରିଲା ପରେ ଆପଣଙ୍କର ଯେଉଁ ଜିପି ରହୁଛି, ସେ ଜିପିଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ଜିପିଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ଟି ରହୁଛି, ତାକୁ ଆପଣ ଏଣ୍ଟର କରିବେ। ଠିକ୍ ଅଛି, ମୁଁ କ୍ୟାପଚାଟିକୁ ଏଣ୍ଟର କରିଦେଉଛି। କ୍ୟାପଚାଟି ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ତଳ ସ୍କ୍ରୋଲ୍ କରିବେ। ଆପଣ ଯେତେ ତଳକୁ ତଳ ସ୍କ୍ରୋଲ୍ କରିବେ, ଏଠାରେ ଦେଖନ୍ତୁ, ଆପଣଙ୍କୁ ଶୋ କରୁଛି ଡାଉନଲୋଡ଼ ଏକ୍ସେଲ୍ ଆଉ ଡାଉନଲୋଡ଼ ପିଡିଏଫ୍। ଆପଣ ଯେଉଁଟା ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ଚାହିଁବେ, ଆପଣ ଡାଉନଲୋଡ଼ କରିପାରିବେ। ଯେଉଁଟା ଡାଉନଲୋଡ଼ ଏକ୍ସେଲ୍ କରିବେ, ନହେଲେ ଡାଉନଲୋଡ଼ ପିଡିଏଫ୍ କରିବେ। ତ ମୁଁ ଡାଉନଲୋଡ଼ ପିଡିଏଫ୍ ଉପରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ମୁଁ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଉଛି, ଦେଖନ୍ତୁ, ଗୋଟେ ଫାଇଲ୍ ଡାଉନଲୋଡ଼ କରିବାକୁ କହୁଛି। ତ ଆପଣ ତାକୁ ଡାଉନଲୋଡ଼ କରିନେଇଯିବେ। ତ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ନାଁ ଲିଷ୍ଟ ଏଠାରେ ଆପଣଙ୍କୁ ଶୋ ହେଇଯିବ। ତ ଆପଣ ଏଠାରୁ ସବୁ କିଛି ଡିଟେଲ୍ସ ଦେଖିପାରିବେ। ତ ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ପିଡିଏଫ୍ଟି ଅନ୍ ହେଉଛି। ତ ଦେଖନ୍ତୁ, ଏଠାରେ ଆସିଗଲା, ଗାଁର ନାଁ ଅଛି, ଯେଉଁ ବେନିଫିସିଆରୀ ନାଁ ଅଛି, ସବୁ କିଛି ଡିଟେଲ୍ସ ଆସିଯାଉଛି। ତ ଆପଣମାନେ ଏମିତିକି ଆପଣ ଲିଷ୍ଟଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଥିଲା ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।